ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମର ନମସ୍କାର ଏବଂ ସ୍ୱାଗତ ଜଣାଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମେ ବାକ୍ୟରୁ ଆଲୋଚନା କରିବା, ତାହା ହେଲା ହିତୋପଦେଶ 3 ପର୍ବ 5 ଏବଂ 6 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଆଜି ଯଦି ଆମେ ଜଗତକୁ ଦେଖିବା, ଅନେକ ଲୋକମାନେ ନିଜର ଏଜୁକେସନ୍ ଉପରେ, ନିଜର ଧନ ସମ୍ପତ୍ତି ଉପରେ, ନିଜର ଜ୍ଞାନ ବୁଦ୍ଧି ଉପରେ ଏବଂ ନିଜର ପଦବୀ ଉପରେ ବହୁତ ଭରସା କରନ୍ତି, କାରଣ ସେମାନଙ୍କ ଜୀବନରେ ପରମେଶ୍ୱରଙ୍କର ସ୍ଥାନ ନଥାଏ। ଯେତେବେଳେ ଆମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉ ଏବଂ ଆମର ଜୀବନରେ ଆମେ ଯେକୌଣସି କାର୍ଯ୍ୟ କରୁ, ସେହି କାର୍ଯ୍ୟରେ ପରମେଶ୍ୱର ଆମକୁ ସଫଳତା ଦିଅନ୍ତି। ଆମେ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ନ ଦେବା ଦ୍ୱାରା ଅନେକ ସମୟରେ ଆମର ନିଜର ସୁବିବେଚନା, ଆମେ ଯାହା ଭାବିଥାଉ ତାହା ଉତ୍ତମ ବୋଲି ଆମେ ସବୁବେଳେ ଭାବୁଥାଉ, ଯାହା କରୁଥାଉ ତାହା ଉତ୍ତମ ବୋଲି ଆମେ ଭାବି କରୁଥାଉ, କିନ୍ତୁ ପରମେଶ୍ୱରଙ୍କର ଇଚ୍ଛା ସେଥିରେ ଅଛି କି ନାହିଁ ତାହା ଆମେ ଜାଣିବା ପାଇଁ ଚେଷ୍ଟା କରିନଥାଉ, ଯଦ୍ୱାରା କି ସେହି କାର୍ଯ୍ୟରେ ଆମେ ବିଫଳ ହୋଇଯାଇଥାଉ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କଥା କୁହେ ଯେ ତୁମ୍ଭେ ସର୍ବାନ୍ତକରଣ ସହିତ ତାହାଙ୍କଠାରେ ବିଶ୍ୱାସ କର। ଆମର ସମସ୍ତ ମନ, ପ୍ରାଣ, ଆତ୍ମା, ଜୀବନ ଦେଇ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ସମସ୍ତ ବିଷୟର ଉତ୍ସ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ସମସ୍ତ ବିଷୟ ସୃଷ୍ଟି କରିଅଛନ୍ତି ଆଉ ସମସ୍ତ ବିଷୟ ତାହାଙ୍କ ନିୟନ୍ତ୍ରଣରେ ଅଛି। ଆଉ ସେଥିପାଇଁ ଯେତେବେଳେ ଆମେ ତାହାଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେଉ, ତାହାଙ୍କ ଉପରେ ନିର୍ଭର ରଖୁ, ତାଙ୍କଠାରେ ବିଶ୍ୱାସ କରୁ, ସେହି ସମୟରେ ସେ ଆମର ପଥ ସବୁ ସରଳ କରନ୍ତି। ଯେଉଁମାନେ ନିଜର ଜ୍ଞାନ, ବୁଦ୍ଧି, ଟଙ୍କା, ପଇସା, ଧନ ସମ୍ପତ୍ତି ଉପରେ ନିର୍ଭର ରଖନ୍ତି, ସେମାନେ ସବୁବେଳେ ବ୍ୟତିବ୍ୟସ୍ତ ରୁହନ୍ତି, ସେମାନେ ସବୁବେଳେ ଚିନ୍ତାରେ ରୁହନ୍ତି, ସେମାନେ ସବୁବେଳେ ନିଜର ଜ୍ଞାନ ଏବଂ ବୁଦ୍ଧିକୁ ଅଧିକ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେଉଁମାନେ କି ପରମେଶ୍ୱରଠାରେ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି, ପରମେଶ୍ୱର ସେମାନଙ୍କର ପଥକୁ ବହୁତ ସରଳ କରନ୍ତି ଆଉ ସେମାନଙ୍କର ପଥକୁ ପରମେଶ୍ୱର ସିଦ୍ଧ କରନ୍ତି ଆଉ ସେମାନଙ୍କର କାର୍ଯ୍ୟରେ ସଫଳତା ଦିଅନ୍ତି। 6ରେ ଲେଖାଯାଏ, ଆପଣ ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ପ୍ରଭୁଙ୍କଠାରେ ସମସ୍ତ ଅଧିକାର ଅଛି। ସ୍ୱର୍ଗ ଆଉ ପୃଥିବୀର ସମସ୍ତ ଅଧିକାର ତାହାଙ୍କଠାରେ ଅଛି ଆଉ ସମସ୍ତ ବିଷୟ ତାହାଙ୍କ ନିୟନ୍ତ୍ରଣରେ ହିଁ ଚାଲିଅଛି। ଆମ ଜୀବନରେ ଯେତେ ସମ୍ଭବ ସେତେ ପରମେଶ୍ୱର ନିର୍ଭର ରଖିବା ଏବଂ ପରମେଶ୍ୱରଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ଆମର କାର୍ଯ୍ୟ କ୍ଷେତ୍ର, ଭବିଷ୍ୟତକୁ ତାହାଙ୍କଠାରେ ସମର୍ପଣ କରିବା। ଆଉ ଯାହା ଅସମ୍ଭବ ତାହା ପରମେଶ୍ୱରଙ୍କ ପାଇଁ କରିବେ ଏବଂ ଯାହା ସମ୍ଭବ ଆମ ଦ୍ୱାରା ଆମେ ପରମେଶ୍ୱରଙ୍କ ପାଇଁ ତାହା କରିବା। ପରମେଶ୍ୱରଙ୍କର ନିକଟରେ ଭରସା ରଖିବା, ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ ସବୁ ବିଷୟରେ ସଫଳତା ଦେବେ। ଯିଶାଇୟ 26:3ରେ ଲେଖାଯାଏ, ଯାହାର ମନ ତୁମ୍ଭଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭଠାରେ ନିର୍ଭର ରଖେ। ଯାହାର ମନ ପରମେଶ୍ୱରଙ୍କଠାରେ ସ୍ଥିର ଥାଏ, ପରମେଶ୍ୱର ତାହାଙ୍କୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖନ୍ତି, କାରଣ ସେ ନିଜର ଜ୍ଞାନ, ନିଜର ବୁଦ୍ଧି କିମ୍ବା ନିଜର କୌଣସି ବିଷୟ ଉପରେ, ଦକ୍ଷତା ଉପରେ ନିର୍ଭର ନ ରଖି ପରମେଶ୍ୱରଙ୍କଠାରେ ନିଜର ନିର୍ଭର ରଖିଅଛି। ସେଥିପାଇଁ ପରମେଶ୍ୱର ତାହାକୁ କେବେ ମଧ୍ୟ ବିଫଳ ହେବା ପାଇଁ ଦେବେ ନାହିଁ। ପରମେଶ୍ୱର ତାହାକୁ ସଫଳ କରିବେ ଏବଂ ତାହାର ମନକୁ ସେ ସଦାସର୍ବଦା ଶାନ୍ତିରେ ରଖିବେ, କାରଣ ସେ ପରମେଶ୍ୱରଙ୍କଠାରେ ନିର୍ଭର ରଖିଅଛି। ସେଥିପାଇଁ ଆମର ମନକୁ ପରମେଶ୍ୱରଠାରେ ସ୍ଥିର କରୁ, ଯଦ୍ୱାରା କି ଆମର କଠିନ ପରିସ୍ଥିତିରେ ମଧ୍ୟ ପରମେଶ୍ୱର ଆମକୁ ଶାନ୍ତି ପ୍ରଦାନ କରିବେ ଏବଂ ଆମର ଭରସା ଦେଖି ପରମେଶ୍ୱର ଆମର କାର୍ଯ୍ୟକ୍ଷେତ୍ରରେ ଏବଂ ସବୁ ବିଷୟରେ ସେ ଆମକୁ ସଫଳତା ଦେବେ। ଗୀତ ସଂହିତା 37 ପର୍ବ 4 ଏବଂ 5 ଲେଖାଯାଏ, ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କଠାରେ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ପରମେଶ୍ୱର ଆମର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ ଏବଂ ପରମେଶ୍ୱର ଆମର ଗତିକୁ ସଫଳ କରିବେ, ଯେତେବେଳେ ଆମେ ତାହାଙ୍କଠାରେ ନିର୍ଭର ରଖିବା ଏବଂ ଆମେ ଯେତେବେଳେ ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା, ସଦାପ୍ରଭୁଙ୍କ ଉପସ୍ଥିତିରେ ରହି ତାଙ୍କ ଉପସ୍ଥିତିକୁ ନେଇ ଆନନ୍ଦ କରିବା, ସେତେବେଳେ ପରମେଶ୍ୱର ଆମମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ ଆଉ ଆମମାନଙ୍କର ସମସ୍ତ ଗତିକୁ ସଫଳ କରିବେ। ଗୀତ ସଂହିତା 33:20ରେ ଲେଖାଯାଏ, ଆମମାନଙ୍କ ପ୍ରାଣ ସଦାପ୍ରଭୁଙ୍କ ଅପେକ୍ଷାରେ ରହିଅଛି, ସେ ଆମମାନଙ୍କର ସହାୟ ଓ ଆମମାନଙ୍କର ଢାଲ। ଯେତେବେଳେ ଆମେମାନେ ପରମେଶ୍ୱରଠାରେ ନିର୍ଭର ରଖୁ ସମ୍ପୂର୍ଣ୍ଣ ଭାବରେ, ପରମେଶ୍ୱର ଆମମାନଙ୍କର ସହାୟ ଏବଂ ଆମମାନଙ୍କର ଢାଲ ହେବେ। କାରଣ ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା, ସମସ୍ତ ବିଶ୍ୱର ଅଧିକାରୀ ସାର୍ବଭୌମ ପରମେଶ୍ୱରଙ୍କଠାରେ ଆମେ ନିର୍ଭର ରଖିଅଛୁ। ସେଥିପାଇଁ ସେ ଆମମାନଙ୍କର ସହାୟ ଏବଂ ଢାଲ ହେବେ। ଯେତେବେଳେ କି ଆମେ ତାହାଙ୍କଠାରେ ପ୍ରାର୍ଥନାର ସହିତ ଅପେକ୍ଷା କରିବା, ପରମେଶ୍ୱର ଆମର ଗତିପଥକୁ ସେ ସଫଳ କରିବେ ଏବଂ ଢାଲ ହେଇ ଆମର ସମସ୍ତ ବିଷୟରେ ଆମକୁ ସେ ସମ୍ଭାଳିବେ। ଗୀତ ସଂହିତା 9:10 ଲେଖାଯାଏ, ଯେଉଁମାନେ ତୁମ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ, କାରଣ ହେ ସଦାପ୍ରଭୁ, ତୁମ୍ଭେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ। ଯେଉଁମାନେ ସଦାପ୍ରଭୁଙ୍କୁ ଜାଣନ୍ତି, ସେମାନେ ସଦାପ୍ରଭୁଙ୍କଠାରେ, ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବେ। କାରଣ ଯେଉଁମାନେ କଠିନ ସମୟରେ, ଦୁଃଖ ସମୟରେ ପରମେଶ୍ୱରଠାରେ ନିର୍ଭର ରଖନ୍ତି, ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ପରମେଶ୍ୱର ସେମାନଙ୍କୁ କଦାପି ପରିତ୍ୟାଗ କରିବେ ନାହିଁ। ସେମାନଙ୍କର ଆବଶ୍ୟକତାକୁ ସେ ପୂରଣ କରିବେ, ସେମାନଙ୍କର ଢାଲ ସେ ହେବେ। ଯେତେବେଳେ କଠିନ ପରିସ୍ଥିତି ଆମ ଜୀବନରେ ଆସେ, ସେହି ସମୟରେ ଆମେମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରିବା, ପରମେଶ୍ୱରଙ୍କ ନିକଟକୁ ଯିବା, ଆଣ୍ଠୁ ଭାଙ୍ଗିବା, ତାହାଙ୍କଠାରେ ପ୍ରାର୍ଥନା କରିବା ଏବଂ ତାହାଙ୍କ ନିକଟରେ ନିର୍ଭର ରଖିବା। କାରଣ ଯେତେବେଳେ ଆମେ ତାହାଙ୍କଠାରେ ନିର୍ଭର ରଖିଥାଉ, ନିଜ ଉପରେ ନିର୍ଭର ନ ରଖି, କୌଣସି ମନୁଷ୍ୟ ଉପରେ ନିର୍ଭର ନ ରଖି, ଆମେ ଯେତେବେଳେ ପରମେଶ୍ୱରଙ୍କଠାରେ ନିର୍ଭର ରଖିଥାଉ, ପରମେଶ୍ୱର ଆମ୍ଭର ପ୍ରାର୍ଥନା ସେ ଶୁଣିବେ, ଆମକୁ ସେ ପରିତ୍ୟାଗ କରିବେ ନାହିଁ। ଆଉ ସେ ଆମକୁ ଆମର ଆବଶ୍ୟକତାକୁ ନେଇ ସେ ଆମକୁ ସମ୍ଭାଳିବେ ଏବଂ ଆମେ ଯେ ତାହାଙ୍କଠାରେ ନିର୍ଭର ରଖିଅଛୁ, ସେଥିପାଇଁ ସେ ଆମର ସମସ୍ତ ବିଷୟର ଯତ୍ନ ତତ୍ପ ନେବେ। ସେଥିପାଇଁ ଆମେ କୌଣସି ବିଷୟ ଚିନ୍ତିତ ନ ହୋଇ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କଠାରେ ନିର୍ଭର ରଖୁ। ଯିରିମିୟ 17:7 ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର ରଖେ ଏବଂ ସଦାପ୍ରଭୁ ଯାହାର ବିଶ୍ୱାସ ଭୂମି ଅଟନ୍ତି, ସେ ଧନ୍ୟ। ପରମେଶ୍ୱର ଏହି ପ୍ରକାର ଲୋକମାନଙ୍କୁ ଚାହାନ୍ତି। ଯେଉଁମାନେ କି ପରମେଶ୍ୱରଠାରେ ନିର୍ଭର ରଖନ୍ତି ସମ୍ପୂର୍ଣ୍ଣ ଭାବରେ, ସେମାନେ ଧନ୍ୟ। ପରମେଶ୍ୱର ସେମାନଙ୍କର ସମସ୍ତ ବିଷୟର ତତ୍ତ୍ୱ ଏବଂ ଦାୟିତ୍ୱ ନେବେ, କାରଣ ପରମେଶ୍ୱର ସେମାନଙ୍କର ଜୀବନର ବିଶ୍ୱାସ ଭୂମି ଅଟନ୍ତି। ଯିରିମିୟ 17:5 ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର ରଖେ, ସେ ଶାପଗ୍ରସ୍ତ। ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଠାରୁ ନିଜର ମନକୁ ବହୁତ ଦୂରକୁ ନେଇଅଛି, ସେ ଶାପଗ୍ରସ୍ତ। କାରଣ ଯେ କେହି ପରମେଶ୍ୱରଙ୍କ ଠାରେ ନିର୍ଭର କରେ, ସେ ଧନ୍ୟ। କିନ୍ତୁ ଯେଉଁ ମନୁଷ୍ୟ ପରମେଶ୍ୱର ଠାରେ ନିର୍ଭର ନ ରଖି ନିଜ ଉପରେ ଅବା କୌଣସି ଏକ ମନୁଷ୍ୟ ଉପରେ ନିର୍ଭର ରଖେ, ସେ ଶାପଗ୍ରସ୍ତ। କାରଣ ସେ ଯଦି ପରମେଶ୍ୱର ଠାରେ ନିର୍ଭର ରଖିନାହିଁ, ତାହେଲେ ତାହାର ଜୀବନ ପରମେଶ୍ୱର ଠାରୁ ବହୁତ ଦୂରରେ ଅଛି। ସେ କେବେ ମଧ୍ୟ ପରମେଶ୍ୱର ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇପାରିବ ନାହିଁ। ସେଥିପାଇଁ ଆମେମାନେ କୌଣସି ବିଷୟ ଉପରେ ନିର୍ଭର ରଖିବା ନାହିଁ। ଆମେ କେବଳ ପରମେଶ୍ୱରଠାରେ ନିର୍ଭର ରଖିବା। ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା, ଜୀବନ ଦେଇ ତାହାଙ୍କଠାରେ ନିର୍ଭର ରଖିବା, ଯଦ୍ୱାରା କି ଆମର ସେ ଗତିପଥକୁ ସେ ସରଳ କରିବେ ଆଉ ସେ ସମସ୍ତ ଅଭିଶାପରୁ ଆମକୁ ରକ୍ଷା କରିବେ। ଏବଂ ଏହି ଅନ୍ଧକାର ଜଗତରେ ତାହାଙ୍କଠାରେ ନିର୍ଭର ରଖିଥିବା ହେତୁ ସବୁ କ୍ଷେତ୍ରରେ ସେ ଆମକୁ ସଫଳ ଦେବେ। ନିଜର ଜ୍ଞାନ, ନିଜର ବୁଦ୍ଧି, ନିଜର ଟଙ୍କା ପଇସା, ନିଜର ଧନ ସମ୍ପତ୍ତି ଉପରେ ନିର୍ଭର ନ ରଖି ଯେଉଁମାନେ କି ପରମେଶ୍ୱର ଠାରେ ନିର୍ଭର ରଖନ୍ତି ଆଉ ପରମେଶ୍ୱରଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେମାନେ ଧନ୍ୟ। ଏବଂ ସେମାନେ ଯାହା ମଧ୍ୟ କରନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟରେ ପରମେଶ୍ୱରଙ୍କର ହସ୍ତ ଥାଏ ଆଉ ପରମେଶ୍ୱର ସେମାନଙ୍କୁ ସଫଳତା ଦିଅନ୍ତି। ସେଥିପାଇଁ ଏହି ଦୁର୍ଦିନ ସମୟରେ ଆମେମାନେ କେଉଁଠାରେ ଆମର ନିର୍ଭର ରଖିଅଛୁ, କାହାକୁ ଆମେ ଭରସା କରୁଅଛୁ? ମାଥିଉ 6:33 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତହିଁରେ ତୁମମାନଙ୍କୁ ଏହି ସମସ୍ତ ବିଷୟ ଦିଆଯିବ।